ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଶ୍ ହେବା କି କାଁ ହେବା, ମୁଇଁ ଏଇଟା ଅଲଗା ଦେବି ଲେଖେ ଲାଗୁଛେ। ତ ଆଜ ହଉଛେ କାଁ ଶୁକ୍ରବାର ଦିନ,
ଆଜି ଶନିବାର।
ଶନିବାର ଦିନ, ଆଉ ତାରିଖ ହଉଛେ ଆଜ 5, 6, 5 ତାରିଖ। କନଫ୍ୟୁଜ୍ ହେଇଯିସୁ ୟାର, ହେଟା ନି ଭାବେ ଯେ କାନ୍ତା କହୁଛେ, କନଫ୍ୟୁଜ୍ ହେଇଯିସୁ ତାରିଖରେ, ମେନ୍ କରି ତାରିଖ ଆଉ ଡେରେ କନଫ୍ୟୁଜ୍। ଆଉ ଟାଇମ୍ 8:15 ହେଲାନ, 7:30ରେ ବସ୍ ଛାଡ଼ବା କହିଥିଲେ, ବାକି 8:15 ହେଇଗଲାନ, ନାସ୍ତା ପତର ଲେଟ୍ ହେଲା। ତ ଦେଖିପାରୁଛନ୍ ଆଜ ମୋର ଟିକେ ଲୁକ୍, ହେୟାର ୱାଶ୍ କରିଦେଇଛେ। ଯାହା ଗରମ ଲାଗୁଛେ କହୁଥିଲେ ତ କହିଲୁ ବହୁତ ଗରମ ଲାଗୁଛେ ବସ୍ ଭିତରେ, ତ ଏସି ଚଲେଇ ଦିଅ। ଆଉ ଦେଖିଲା କେ ଲାଷ୍ଟ ସିଟ୍ ମିଳିଛି, ତ ଚଲମା ବସିକିରି ହେଲେ ଯେମିତି ବି ହଉ ବସିକିରି ତ ଯିବାର ଅଛେ। ମହାରାନୀ ତ କହୁଛି ପଛରେ ବସିଛୁ, ଝୁଲି ଝୁଲିକି ଯିବୁ ଚାଲ। କାଲିଆ କାନୁନ ପାଖେ ଯାଉଛୁ ନା, କାଲିଆ କାନୁନ ଯେନ୍ତା ଝୁଲି ଝୁଲିକି ପହଁଡ଼ି କରିକି ଯିସନ୍ ତେନ୍ତା ଯିବୁ ଚାଲ। ପହଁଡ଼ି କରି କରି ଆମେ ବି ଯିବୁ। ତ ଆଜ ଆମେ ଯାଉଛୁ ପୁରୀ। ତ ଯେତେ ହେବା ଭିଡ଼ିଓ ପୁରୀ ମନ୍ଦିରର ହୁଏନି, ତ ମନ୍ଦିର ଭିତରେ ଏଲାଉ ନାଇନ। ଯଦି ଯେନ୍ସିନେ ହେବା ବେଲେ ଦେଖାବି, ଯେନ୍ସିନେ ନି ହେବା ବେଲେ ସରି। ଆଉ କାଣା ଏତ୍କି ନା ବାସ୍। ତ ଚାଲ ଫେର୍ ଯିମା।
ଆଉ ଜୟ ଜଗନ୍ନାଥ।
ତମର ଟିକେ ବନେଇଦମା। ଯେନ୍ ଦିଦି ଭିଡ଼ିଓ ବନାଲେ ସେ ଦିଦିକେ ଦେଖିଥାଉ, ଦିଦିଟା ଭିଡ଼ିଓ ବନେଇଛ। ହଇ ତ ମଙ୍ଗଳା। ବାଟ ମଙ୍ଗଳାରୁ ବାଟ ମଙ୍ଗଳା ଦର୍ଶନ କରିକି ଅଠର ମାନେ ବାଟ ମଙ୍ଗଳା ଦର୍ଶନ କରି ସାରିଦେଲୁ। ଆଉ ଚାଲ ଯିମା। ଆଉ କାଣା ଟିକାଟା ହେଇଛି କି ନାଇଁ ମୁଇଁ ବି ନି ଜାନି, କନଫ୍ୟୁଜ୍। 18 ନଲା ପାର ହେଲା, କିନ୍ତୁ ଏଥିରେ କାଚ ଭଲ୍ ନାଇନ ନା, ଫ୍ରଣ୍ଟର ବି କାଚ ଭଲ୍ ନାଇନ, ତ ମୁଇଁ ଆପଣମାନକେ ଦେଖେଇ ନି ପାରିଲି 18 ନଲାକେ। ମାନେ କାଚ ଭଲ୍ ନି ଥିବାର୍ ଲାଗି ମୁଇଁ ଆପଣମାନକେ 18 ନଲା ଦେଖେଇ ନି ପାରିଲି। ବାକି 18 ନଲା ଅଛି, ଯେନ୍ଟାକି ଆମେ ବାଟ ମଙ୍ଗଳା ପାର ହେଲା ପରେ କିଛି ଦୂର ଗଲା ପରେ 18 ନଲା ପଡ଼୍ସି। 18 ନଲା ଯାହାର 18ଟା ଫୌଜି ହେଇକିରି ହେଇଥିସନ୍, ସେମାନେ 18 ନଲା ଗଲସନ୍।
ଯାହାର ଛୁଆ ନି ହଉଛି ଏଠି 18 ନଲାରେ ଆସ।
କି ନାଇଁ, ଯାହାର ଅଛି ହେଇଛେ, ମରି ଯାଇକିରି ବି ହେଇଛେ 18 ନଲା। ମାନେ ମୋର ଗୋଟେ ବଡ଼ ମାଟେ ତ ଏକ୍ସପାୟାର କରିଗଲେନ, ତାଙ୍କର ମାନେ 18ଟା ଛୁଆ କିଛିଟା ବଞ୍ଚିଥିଲେ, କିଛିଟା ଏକ୍ସପାୟାର ହେଇଯାଇଥିଲେ, କିନ୍ତୁ ଟୋଟାଲ 18ଟା ଦେଇଥିଲେ। ହେଥିଲାଗି ମାନେ ସେ 18 ନଲାକେ ଗଲିଥିଲେ।
ନଲାରେ ଗଳିକି ଯାଇଥିଲେ କହି।
ବଡ଼ଦାଣ୍ଡର ବି ଭିଡ଼ିଓ ବନେଇ ନି ହୁଏ, ତ ଠିକ୍ ଅଛି, ଆମେ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛୁ। ମୁଇଁ ତାଲା ଚେଞ୍ଜ କରିଦେଲି। ଆଇ ମହାରାନୀ ମୋର ମଜା କୁଡ଼େ ପକଉଛେ, ଆପଣମାନଙ୍କ ସାଙ୍ଗେ କଥା ହଉଛେ ବୋଲେ ତାକେ ବେଶୀ ଦେଖୁନ୍ କେତେ ମଜା କୁଡ଼ଉଛନ୍ତି ନିଟ୍ ପୁରା ଆମେ
ମଜାକ ନି ନା, ତାର ଏଇଟାର ମଜାକଟା ବହୁତ।
ମୁଇଁ ତ ମୋର ଆଦତ ହେଇଛେ ନା, ସବୁବେଳେ ମୋର ନାକକେ ଛୁଇଁବାର ଆଦତ ହେଇଛେ।
ଆଉ କାଇଁ କାଇଁ ଛୁଇଁକି ଦେଖଉନୁ?
ମାନେ ଆଉ ନି ହୁଏ, ଆମେ ଧୁମ୍ ବକୁଛୁ, ପଛଆଡ଼େ ବସିଛୁ କାଲା, ମାନେ ଏତେ ପଛଆଡ଼େ ଯିଏ ବସବାର ଧୁମ୍ ବକୁକା, ସେଇଟା ଜାଣିଥିବେ ଆପଣମାନେ। ଫ୍ରେଣ୍ଡସ୍, 1:24 ହେଲା, ଆଉ ଏଇଟା ଆମେ ସେଥିରେ ଏଠି ଜଷ୍ଟ ବସ୍ ବସିଛୁ। ଭାତ ଗିରା ପୁରା ସିଝି ଯାଉଛି ଯେନ୍ ଗରମ, ଆଉ ମୁଇଁ କିଛି ବି କିଣି ନି ପାରି, ବିଲକୁଲ ବି କିଛି କିଣି ନି ପାରିଲି। ଜଷ୍ଟ ମନ୍ଦିରରୁ ବାହାରିଲୁ, ମନ୍ଦିର ନେଇ ଭୋଗ ଟିକେ କିଣିଥିଲି, ଏଇଟା ନ ଯାଇଥିଲି ଦୋକାନ, ବଟ୍ ଗାଡ଼ି ପଳେଇ ଆଇଲା, ତ ଆଉ କିଛି କିଣି ବି ନି ହେଲା, ଭୋଗ ବି ସଫିସିଏଣ୍ଟ କିଣି ନି ହେଲା, ସଫିସିଏଣ୍ଟ କାଣା କିଛି କିଣି ନି ହେଲା, ଟିକେ ଖାଲି ଭୋଗ କିଣିଛେ, ଆଉ କିଛି ନି କିଣି। ମୋ ଛୁଆମାନେ ମନ ଦୁଃଖ କରୁଥିବେ।
କହ ୱାନ୍।
ୱାନ୍।
ଟୁ।
ଆକ୍ଚୁଆଲି ଆମର କାଣା ହେଇଛି କି ଥରେ ଗଲୁ ଯେନ୍ ଦର୍ଶନ କରିକି ଜଗନ୍ନାଥକେ, ସେତେବେଳେ ଏତେ ଠେଲା ପେଲା, ବହୁତ ଠେଲା ପେଲା ଥିଲା। ପହଞ୍ଚିବାର୍କେ, ମହାପ୍ରଭୁ ପାଖେ ପହଞ୍ଚିବାର୍କେ ପହଡ଼ ପଡ଼ିଗଲା। ତ ବାହାରଲୁ ଫେର୍, ଭଗବାନ ପହଡ଼ ପଡ଼ିଗଲା କହିଲୁ। ତ ସେ ସାର୍ଗରା ବି କହିଲେ ଏତେ ମେହନତ କରିକି ଏତେ ଦୂରରୁ ଆଇଛୁ, ମାନେ ଆଉ ଥରେ ଯେନ୍ତା ହେଲେ ବି ଦେଖମା। ତାପରେ ସବୁଆଡ଼େ କିନ୍ଦ୍ରି କୁନ୍ଦ୍ରା କରି ଆସିନୁ ବୁଲି ବୁଲା କରି। ତାପରେ ଯେତେବେଳେ ପହଡ଼ ଖୋଲିଲା, ସେତେବେଳେ ସେ ଭିତରରୁ କରି ଆଉ ଟିକେ ଦେଖିନୁ। ତ ଭଗବାନର ଦର୍ଶନ ବି ବହୁତ ବଢ଼ିଆ ସେ ହେଲା।
ସବୁ କିଛି ଭଲସେ ହେଲା, ଏଖାନ ତକ ତ ଭଲସେ ହେଇଛେ। ପରେ ଆଉ କାଣା ହଉଛେ କେ ଜାଣିଛି। ତ ଚାଲ, ଆପଣମାନଙ୍କୁ ଅପଡେଟ୍ ଦଉଥିବି। ଦାଁତ ଦେଖୁଛି, ଦୁଖଉଛି। ମୁଁ ଛୁଟି ଚୁଟା ବାନ୍ଧି ପକେଇଛେଁ, ଯେନ୍ ଗରମ ଯେ କହୁଥିଲି। ଯାଇଛୁ କାଣା ସ୍ୱତନ୍ତ୍ର ପ୍ରଶିକ୍ଷଣ ଗୃହ ପୁରୀ। ତ ଏଇନା ଆଜି ଆମର ଲଞ୍ଚ ତ ଦେଖିପାରୁଛ, ପରେ ହେବା ବୋଲେ ଦେଖାବି। 1:52 ହେଲାନ। ଏଇଟା ସର୍କିଟ୍ ହାଉସ୍ରେ ଖାନା ହେଉଛି ପୁରୀର। ତ ଦେଖିପାରୁଛନ୍, ଆଜି ଖାନାରେ କାଣା ଅଛି? ଅରୁଆ ଭାତ, ଡାଲ, ଶାଗ, କାଁ ଶାଗ ଅଛି, ଭାଜି ଶାଗ ଅଛି, ନଡ଼ିଆ କୋରାର, ପନିର, ଆଲୁ ମଟର ସବଜି। ଏ ସେ ଇଏଟା ଆନିଆ, ଏଇଟା ଏଇନେ ବସିଯିବ। ଅମୁଲ ରାଇ, ପାମ୍ପଡ଼। ତ ଚାଲ ଫେର ଖାଇମୁ। ସେଟା କାଁ ଘରେ? ହଁ, ଏଇନେ ରୁମ୍ରେ ଥିଲୁ। କାଁ ଘର ଯେ ମୋର ମନେ ନି ପଡ଼ବା। କେଟ୍ରିଜ୍, ପୁରୀର କେଟ୍ରିଜ୍ ହାଉସ୍ରେ ଥିଲୁ। ହୋଟେଲ ଲେଖ ମସ୍ତ ଲଜ୍ ଅଛି, ରୁମ୍ ଗୁରା ଅଛି, ଦେଖିପାରୁଛ। ଲାଇନ୍ ଇନ ଏଇନେ ଥିଲୁ। ଏଇଟା ଦେଖ, କେତେ ସୁନ୍ଦର ସିନ୍ ଅଛି। ବାହାର ଲୁକ୍ଟା ଦେଖାଯାଉଛି। କଲେକ୍ଟର ହେଲେ ଏଖାନ ଏଇଟା ଯୋଉଛେ, ଯେନ୍ କାରଟା ଯିବା ଏଖାନ, ଏଇଟା ହଉଛେ ପୁରୀର ମୁଖ୍ୟ ଦୈତାପତିଙ୍କ କାର। ଦୈତାପତି ମାନେ ଆପଣ ବୁଝିପାରୁଥିବେ, ପୁରୀର ମୁଖ୍ୟ ପୂଜକ ଯିଏ ଅଛନ୍ ଦୈତାପତି, ତାଙ୍କର କାର। ଏଇନେ ଗୋଟେ କିଛି ପ୍ରୋଗ୍ରାମ ଥିଲା, କଲେକ୍ଟର ପ୍ରୋଗ୍ରାମ, ସାମ୍ନାରେ କଲେକ୍ଟର ଅଫିସ। ଏନେ ଏନ୍ତା ଅଛି। ତ ଆମେ ଯାଉଛୁ ଆମ ବସ୍ ନେଇକି। କଲେକ୍ଟର ଅଫିସ କେତେ ସାରା ଗାଡ଼ି ଲାଇନ୍ ଲାଗିছে, ପୁରା ସ୍ପେଶାଲ ଆଏଜ୍ କିଛି ଆଜିର, ସେଥିର୍ଲାଗି ବୋଲିକିରି। ତ ଆମେ ପୁରୀର କଲେକ୍ଟର ଅଫିସ ସାମ୍ନାରେ ଅଛୁ। ଓକେ, ଚାଲ। ଏନେ ଆମର ଖାନା ପିନା ହେଲା। ଆମର ବସ୍ କାହିଁ? ଫ୍ରେଣ୍ଡସ୍, ଏଇଟା ହଉଛେ ପୁରୀର କୋର୍ଟ, ହାଇକୋର୍ଟ। ପୁରୀର କୋର୍ଟ, ହାଇକୋର୍ଟ, ହାଇର କୋର୍ଟ ନି, ହାଇକୋର୍ଟ ହେ। ଶ୍ରୀ ଜଗନ୍ନାଥ।
ମୁଇଁ ଦେଖୁଛି ଆଗରେ କାହିଁ।
ବାପରେ, ପଡ଼ି ଯାଇଥିଲି ଏକେ। ଏଇଟା ହଉଛେ ପୁରୀର ରାଜାଙ୍କ ରାଜଭବନ ହେ ପୁରୀର, ଦେଖିପାରୁଛନ୍। ଆମେ ଭିତରକେ ନେଇ ଯାଉ, ପୁରା ବହୁତ ସାରା ଭିତରେ ଅଛି, ପୁରା ବହୁତ ବଢିଆ ଅଛି ଭିତରଟା। ବାକି ନେଇ ଯାଉ ରାଜଭବନ କେ, ଆମେ ଯାଉଛୁ ଅଲଗା ଦି। ଆଉ ପୁରା ମୁଣ୍ଡକେ ଏନ୍ତା ଚପଚପେଇ ଯାଇছে ଯେ ମୁଣ୍ଡଟା ଚପକି ଯାଇଛି। ସୁବର୍ଣ୍ଣ ବେଳାଭୂମି ଆପଣମାନେ ଦେଖିପାରୁଥିବେ, ଏବେ ଲେଖା ହେଇছে ସୁବର୍ଣ୍ଣ ବେଳାଭୂମି। ତ ଚାଲ ଯିମା ବେଳାଭୂମିର ଭିତରକେ, ଆଉ କାଣା ହେଇছে ଯେ ଦେଖମା। ହେନ୍ତା ତ ବାହାରେ ଗଲେ ତ ବେଳାଭୂମି ଦିଶବାର ହେଇନି, ବାକି ଭିତରକେ ଯାଇକି ପଡ଼ବା। ଏନ୍ତା ଟାଇପ୍ର ଅଛେ। ତ ଚାଲୁ, ଇନ ଆଉ ଆପଣକେ କାଣା ଦେଖାବି। ଏନ୍ତା ହିଁ ଅଛେ ଗାର୍ଡେନ, ଗଛ ପତର ଅଛେ, ପରେ ଏକା ଦେଖାବି, ସିଧା ଦେଖି ଦଉଛେ। ବିଚକୁ ରାସ୍ତା ଇଆଡ଼େ ଅଛେ, ତ ଇଆଡ଼େ ଦେଖିପାରୁଛନ୍। ଇଆଡ଼େ ପାର୍କିଂ ଇଲାକା ଅଛି, ବହୁତ ସାରା ଅଛି। ଇଆଡ଼େ ପାର୍କିଂ ଇଲାକା, ବହୁତ ଜାଗା ଅଛି, ସ୍ପେସ୍ ଅଛି। ଗାଧେଇକିରି ଯାଉଛ। ପୁରା ହୋଟେଲ। ଗାଧେଇକି ଯାଉଛ। ହଉ, ଠିକ ଅଛି। ଏଇନା ଦେଖନ୍ତୁ, ପୁରୀ ପୁରାଞ୍ଚଳ ମିଶନ ଶକ୍ତି ମହାସଂଘ ମିଲେଟ୍ ଶକ୍ତି କାଫେ। ବେଳାଭୂମି, ଚାଲ ଆଗକେ ଯିମା। ଏନେ ଗୋଲ୍ଡେନ ଏ ଘାସଟା ବଢିଆ ଲାଗୁଛି।
ବୈଷ୍ଣବୀ କେତେ?
ଇଆଡ଼େ ବି ହୋଟେଲ କେତେ ବଡ଼ ଦେଖୁଛୁ, ପ୍ୟାରିସ୍ ହୋଟେଲ ହେଇଗଲା କେ, ଗୋଲ୍ଡେନ ହୋଟେଲ। ଏଟା ନା ପାଖକେ ଯାଇ ପାରବୁ ନା କିଛି ଏନ୍ଜୟ କରିପାରବୁ, ଇନୁ ଦେଖିବୁ ଖାଲି କି କାଣା। ଆଡ଼େ ଗଛ ପତର ଅଛି ବସବା ଲାଗି, ରେଷ୍ଟୁରାଣ୍ଟର ଖାନା ଖାଇବା ଲାଗି ଅଛି। ଆଡ଼େ ଦେଖୁନ୍ ବିଚ୍ କେନ୍ତା ସୁନ୍ଦର ଲହଡ଼ି ମାରୁଛି। ବିଚ୍ରେ ଢୁକବ କି ଏଇଟା ଦେଖୁନ୍, ମସ୍ତ ଏଣ୍ଟ୍ରାନ୍ସ ପାର୍ଟ ତ ଅଛି ଏଇଟା।
ଝାଉଁ ଗଛ ଦେଖୁନ୍ କେତେ ମସ୍ତ। ଆଉ ଝାଉଁ ଗଛ ବୋଲେ ଗୋଟେ ସ୍ପେଶାଲ ଲୁକ୍ ଆସି। ୱାଓ, ଇଆଡ଼େ ଝାଉଁ ବଣ। ୱାଓ, ଭଲ ଅଛି ଗୋଲ୍ଡେନ ବିଚ୍ଟା। ଅନ୍ତତଃ ସେ ବିଚ୍ ନୁ ତ ଭଲ ଅଛି ଯେ ଇନେ ଦୁକାନ ବଜାର କିଛି ନି ନା। ଫ୍ରେଣ୍ଡସ୍, ଆମେ ଗୋଲ୍ଡେନ ବିଚ୍ରେ ପହଞ୍ଚିଗଲୁ। ଗୋଲ୍ଡେନ ବିଚ୍ ପୁରା ବହୁତ ସୁନ୍ଦର। ବାଇଲ ତ ଦେଖି ପାରୁଛନ୍, ବାଇଲରେ ମୁଇଁ ଚାଲିକେ ଯାଉଛେ। ଆକ୍ଚୁଆଲି ମ୍ୟାଟ୍ ପଡ଼ିଛି, ମ୍ୟାଟ୍ରେ ଚାଲବାର ଅଛି, ବାକି ମୁଇଁ ବାଇଲରେ ଚାଲୁଥିଲି। ବହୁତ ସୁନ୍ଦର ଅଛି ବସବା ଲାଗି, କାଠର ଇଏ ସବୁ ବନା ହେଇଛେ। ଏଇଟା ଦେଖିପାରୁଛ, ହେନ୍ତା ସବୁ ବନା ହେଇଛେ। ଏଇଟା ସବୁ ବନା ହେଇଛେ। କେତେ ସୁନ୍ଦର ନଜାରା। ଆଉ ହୋଟେଲର ଲୁକ୍ ବି ଦେଖିପାରୁଛନ୍ ଆପଣମାନେ। ତ ଆପଣମାନେ ଭାବୁଥିବେ ବିଚ୍ ତ ହେଲେ ବିଚ୍ର ଫଟୋ କାଁ ନି ଦେବା, ତ ଦେମା, ବିଚ୍ର ବି ଦେମା, ଆପଣମାନକେ ଫୁଲ୍ ଏନ୍ଜୟ କରାମା। ତ ଚାଲ ବିଚ୍ର। ୱାଓ, ଦେଖୁନ୍ କେତେ ମସ୍ତ ପୁରା। ହାୟ ରେ ବାବା, ଗୋଡ଼ ମଚକି ଗଲା। ଏଟା ଦେଖିପାରୁଛୁ ଗୋଲ୍ଡେନ ବିଚ୍। ଚପଲ ଗୁରାକ ଖୋଲିକିରି ଆସୁ। ଆଉ ଏଟା ଦେଖ, ମୁଇଁ ଯାଉଛେ ସମୁଦ୍ର ପାଖ ତ ମହୋଦଧିର ଟିକେ ଦର୍ଶନ କରୁ। ମାନେ ମହୋଦଧି ଦର୍ଶନ କର୍ମା। ଆହା, କେତେ ବଡ଼ ଲହଡ଼ି, କେତେ ବଢିଆ ଦେଖ।
ଜୋସ୍ନା କୁଆଡ଼େ ଗଲେ?
ଲହଡ଼ି କେତେ ସୁନ୍ଦର ଦିଶୁଛି, ଦେଖିପାରୁଛନ୍ କେତେ ମସ୍ତ ଦିଶୁଛି ନା? ଆପଣ ମାନକେ ଦିଶୁଛେ ନି ଦିଶୁଛେ, I don't know, but ମତେ ତ ବଢିଆ ଲାଗୁଛି ଭାଇ। କ୍ୟାମେରାର କାଣା ହେଇଛେ ହାଲତ ତ ନି ଜାନି। ଦେଖ, ପାଏନ୍ କେତେ ଭାଗୁଛେ, ଆଇବା ଫେର୍ ଦେଖିବେ ଲହଡ଼ି। କେତେ ବଡ଼ ବଡ଼ ଲହଡ଼ି କେତେ ଦେଖିପାରୁଛ।
ଯିବା ନାଇଁ।
ଢେଉ ଆସି ଫେରି। ୱାଓ, ଇଆଡ଼େ କେତେ ଢେଉ ଆସୁଛି ପୁରା। ଏଖେ ଛୋଟ ଛୋଟ ଢେଉ ଆସୁଛି, ହେଥିର୍ ଲାଗି। ପୁରା ଫୁଲ ଏନ୍ଜୟମେଣ୍ଟ ଲାଗୁଛି, ବଢିଆ ଲାଗୁଛି। ଆଜି ଗାଧି ବୁଡ଼ି ପକାମୁ ଲେକିନ୍ ହେଟା ଏଲାଉ ନି ନ। ଗାଧି କେତେ ମନ କରିଛେ, ବାକି ଏଲାଉ ନି ନ ନା ଦିଦି। ଦେଖ, ଦିଦି ବି କହୁଛେ ମନ କରୁଛି, ଅଫସୋସ ରହିଗଲା ଯେ ଗାଧବାରଟା। ତ କାଁ କରବା, କରି ବାଧ୍ୟ ହେଇକି ଆମୁ। ଆଉ ସେଟା ଭାଗୁଛୁ। ତ ଦେଖିପାରୁଛନ୍ ଗୋଲ୍ଡେନ ବିଚ୍ର ଭ୍ୟୁ। ଆଉ ଟିକେ ଆପଣ ଚାଲନ୍ତୁ। ତ ଏଇଟା ଆମେ ବହୁତ ସାରା ଏନ୍ଜୟମେଣ୍ଟ ହେଲା ପରେ ଏଇଟା ଯାଉଛୁ, ପୁରା ଭିଜି ଭୁଜା ଯାଇଛୁ। ବାଇଲ ଯେନ୍ ଅଛି ଯେ ଦେଖିଛୁ। ତ ଚାଲ ଯିମା। ହଁ, ଚମକି ଯାଇଛେ ଲୁଗା ଯେ ଚାଲି ନି ହଉଛି। ସବୁ ମୋବାଇଲ ଯେନ୍ଟାକି ଇମ୍ପୋର୍ଟାଣ୍ଟ ଜିନିଷ ଆଜକାଲ। ହଜବେଣ୍ଡ ହେଲେ ଚଲବା, ଲେକିନ ମୋବାଇଲ ହେଲେ ନି ଚଲେ।
ଫଟୋ ଉଠେଇ ଆସିଲେ।
ମୁଁ ଉଠେଇ।